ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଆସିଛୁ ବାବା ବେଲେଶ୍ୱର ପାଖକୁ ଯିବା ପାଇଁ। ଆଉ ଚାଲ, ଆଜି ଯିବା ବାବା ବେଲେଶ୍ୱର ପାଖକୁ। ଆଉ ଆପଣମାନେ ଜାଣିଥିବେ କି ମୁଁ ଜଗା ଦାଣ୍ଡରେ ଆମେ ଯାଉଛୁ ଏବେ। ଆଉ ଜଗା ଦାଣ୍ଡରେ ତ ଦେଖି ତ ଲୋକ ତ ଖାଲି ଖାଲି ଟିକେ ଅଛନ୍ତି, କାହିଁକିନା ଆଜି ଟିକେ ଥଣ୍ଡା ଟାଇମ୍। ଆଉ ଏକ ହେଉଛି କ'ଣ କହିଲ, ଟାଇମ୍ଟା ଯେଉଁ ଟାଇମ୍ଟା ଏଇନା ଅଛି ତ ଦ୍ୱିପହର ଟାଇମ୍ଟା ନା, ତ ସେଥିପାଇଁ ଦାଣ୍ଡଟା ଟିକେ ଖାଲି ଖାଲି ଲାଗୁଛି। ବେଲେଶ୍ୱର ଗଲାବେଳେ ଆପଣମାନେ ଜାଣିଥିବେ, ମାଉସୀ ମା ମନ୍ଦିର ତ ଦେଇକି ଯିବାକୁ ପଡ଼ିବ, କାହିଁକିନା ରେଲ ଫାଟକ ତ ଡେଇଁବାକୁ ପଡ଼ିବ ନା। ରେଲ ଫାଟକ ତ ଗଲେ ତ ସେପଟକୁ ଆମେ ଯିବା ବାଲିଘାଇ। ରାସ୍ତା ତ ଚାରିପଟେ ଅଛି, କିନ୍ତୁ ଆମେ ଏପଟେ ଗଲୁ, ଜଗା ଦାଣ୍ଡ ପଟେ ଗଲୁ, ଆମକୁ ଭଲ ଲାଗିଲା ବୋଲି ଆମେ ଜଗା ଦାଣ୍ଡ ପଟେ ଗଲୁ। ସେଥିପାଇଁ ଏପଟେ ଗଲେ ରେଲ ଫାଟକ ପଡ଼େ।
ଆଲୋକ ଭାଇ, ତେଲ ନାହିଁ ଗାଡ଼ିରେ।
ତେଲଟା ଏଇଟା ଟାଙ୍କିରେ ତେଲ ତ।
ହଁ, ଏଇଠି ପକେଇବା। ଆଉ ମାଲଟା ଦବ ତମେ।
ତା ଭାବିକି ଏଇ ଦେଖ, ଏଇପଟେ ଯୋଉ ଗଲା ପରେ ଏଇ ଯୋଉ ରାସ୍ତା ଆମେ ଯାଉଛେ, ଏଇ ଯୋଉ ରାସ୍ତାରେ ଆମେ ଯାଉଛେ, ଏଇଠୁ ଆମର ବାଲିଘାଇ ପଟୁ ତ ଡାଣ ପଟକୁ ଯିବ। ତାପରେ ଆଉ ଫାଷ୍ଟ ଆଇଲି ପରା ନିଜେ।
ତମେ ଆସିଥିଲ ନା ଫାଷ୍ଟ ଆସୁଛ ଏଠିକି? ହଁ, ହଉ ହଉ, ମୁଁ ଅଛି, ତମେ ବ୍ୟସ୍ତ ହଉଛ, ଆଉ ଟିକେ ଗଲେ ପହଞ୍ଚି
इतने तेजस्वी लोग हैं हमारे पास।
ଯିବା ଆଉ କ'ଣ।
ଏଇଟା ତ ଆମର ନୂଆ ନଈ ବ୍ରିଜ୍।
ଝାକାସ ଲାଗୁଛି ନା ଆଲୋକ ଭାଇ?
ନୂଆ ନଈ, ନୂଆ ନଈ ବ୍ରିଜ୍।
ଆଜି ସଣ୍ଡେ ବୋଲେ ଲୋକ ପୁରା ଜାମ୍ ନା?
ରୋଷେଇ ଖାଲି ଖାଲି ରୋଷେଇ ବା, ଖାଲି ରୋଷେଇ।
ଯିବ କି?
ଏଁ?
ଲୋଭ ହେଲାଣି ଦେଖିକିରି ରୋଷେଇ।
ନାଇଁ, ଏଇ ରୋଡ଼ ବେଲେଶ୍ୱରଙ୍କର କାମ ହେଇନି, କାମ ଚାଲିଛି, କାମ ହେଲା ବଢ଼ିଆ ଲାଗୁନାହିଁ।
ଭାଇ ମାନେ ଯିଏ ଆସିବ ଆରାମସେ ଚଷମା ପିନ୍ଧିକି ଆସିବ, ନହେଲେ ନାହିଁ ଘରୁ ଯାଇପାରିବି ଦେଖାଯିବ। ହ୍ୟାଲୋ ଭାଇ, ଏ ଭାଙ୍ଗ ମାରିଦେବା ଏଠି।
ଆଉ ଟିକେ ବଙ୍ଗାର ପାଇଁ ରିଲ୍ ବଟା ହଉଛି, ଚାଲ ଦେଖିବ।
ଆମ ଶିଳ ପଡ଼ି ଗୋଟେ ଇସ୍ୟୁ।
ଯାହା ହଉ, ପ୍ରଭୁଙ୍କ ପାଖ ଡୋରି ଟିକେ ଲାଗିଗଲା। ହଁ, ଦୀପ କୋଉଠି ବିକା ହଉଛି ଦେଖୁନା। ଅଶୋକ, ଏଇଠି ଅନା, ଏପଟେ ତ ରୋଷେଇ ବା ସରି ଖାଇସାରିଲାଣି, ଯେ ସେପଟ ସାଇଡ଼ରେ ନେଇକି ପେସା ଚାଲିଛି।
ପେସା ଚାଲିଛି ଭାଇ, ଦେଖିଲ ମାନେ ମନ୍ଦିରଟା କେତେ ଡାଉନରେ ଅଛି, ପୁରା ଖାଲୁଆ ନାଇଁ?
ତଳକୁ ଅଛି, ହଁ। ଏ ତ ଦେଖ ନା, ଏ ତ ସେପଟେ ଯିବନି, ଦେଖିବ ନା ହେଲା।
ଓ ଏଇ ସାଇଡ୍।
ଅଶୋକ ଭାଇ, ଏଇ ମନ୍ଦିରଟା ଉପରେ ନା ପୁରୁଣା ମନ୍ଦିର, କିନ୍ତୁ ଆମ କାଉଳା ବାଉଳା ଆଇଲେ ଆମେ ଟିକେ ଇଏ କରିପାରିଲେନି ନା।
ହେଁ? କାଳା ବାଳା କଣ ଭାଇ?
ସମୁଦ୍ର କୂଳକୁ ଯାଇଥାନ୍ତେ ନା ଏଠୁ ତ କେତେବେଳେ ଠାକୁରଙ୍କ ଆଉ ଗୋଟେ ଥର ଡୋରି ଲାଗୁ ଯିବା ନା।
ଯିବା, ନେକ୍ସଟ ଟାଇମ୍ ଯିବା ଆଉ ଦେଖିବା।
କାମ ଦାମ କିନ୍ତୁ ଠାକୁରଙ୍କର ବହୁତ ବଢ଼ିଆ ହେଇଛି।
ଆଚ୍ଛା, ମନ୍ଦିରଟା ଏତେ ଡାଉନ କେମିତି ହେଲା କି?
ମନ୍ଦିର ସେ ଆଗ କାଳରୁ ଅଛି, ମା ପାର୍ବତୀଙ୍କର ମନ୍ଦିରଟା ହେଇଛି। କାମ ବି ବଢ଼ିଆ ହେଇଛି ନା।
ଆଗର ଫେସଟା ଟିକେ ଭଲ ଅଛି।
ଜଣା ପଡୁଛି ଆଗ ଗୋଟା ଏଇ ଟାଇପ୍ର ନାଇଁ।
ନାଇଁ, ଏବେ କଲର ଫଲର ହେଇଛି ସବୁ।
ଆଉ କେତେବେଳେ ଆଇଲେ ଯିବା କୋଉଠି କହିଲ, ଏଠି ସମୁଦ୍ର କୂଳ ଟିକେ ଯିବା। ଆଉ ସମୁଦ୍ର କୂଳ ପାଖ ହାଫ୍ କିଲୋମିଟର କୁହନ୍ତୁ ପୁରା।
ହାଫ୍ କିଲୋମିଟର ପାଖରେ ଦେଖାଯାଉଛି ବା, ଲୋକ ଯାଉଛନ୍ତି।
ଫୋର୍ ହ୍ୱିଲର ତ ସେପଟେ ଯାଉଥିଲା, ମୁଁ ଦେଖିଲି ସେପଟେ ସାଇଡ଼୍ରେ। ନାଇଁ, ମନ୍ଦିର କାମ ବି ବଢ଼ିଆ ହେଇଛି ନା। ଏମିତି ଠାକୁର ସମୁଦ୍ର କୂଳରେ ପ୍ଲେସଟା ଏଇଟା ଜାଣନ୍ତି, ସମୁଦ୍ର କୂଳରେ ହିଁ ଗୋଟେ ଶିବଙ୍କ ମାନେ ପ୍ଲେସଟା, ଏ ଗୋଟେ ପ୍ଲେସଟା ଅଛି, ମାନେ କେତେ ଇଏ ଜାଣିଛ ନା?
ପ୍ଲେସଟା ବି ଭଲ, କିଛି ଅସୁବିଧା ନାହିଁ। ରାସ୍ତା ବି କାମ ଚାଲିଛି। ପ୍ରବଳ ପ୍ରବଳ ପ୍ଲେସ୍।
ତ ସାଙ୍ଗମାନେ, ଆପଣ ତ ପୁରା ଭିଡ଼ିଓ ଦେଖିଲେ, ଛୋଟ ଛୋଟିଆ ବ୍ଲଗ୍ଟେ ବନେଇଛୁ। ପୁରା ବ୍ଲଗ୍ ତ ଆମେ କୋଉଠି ଦେଖିପାରିଲୁନି, ଏଇଠି ଜଷ୍ଟ ଟିକେ ମୁଁ ଦେଖିଦେଲୁ। ଆଉ ଏଇପଟ ରାସ୍ତାଟା ସମୁଦ୍ରକୁ ଯାଇଛି। ସମୁଦ୍ରଟି କେତେ କିଲୋମିଟର? କିନ୍ତୁ ରୋଷେଇବାସ ବି ହେଉଛି ନା ଏ?
ସବୁ ସବୁ ସବୁ।
ସବୁ ପ୍ରକାର ଅଛି ତ ବେଲେଶ୍ୱର ମାନେ ସବୁ ସାଧା ତ ଇଏ। ଏଇଟା ହେଉଛି ସୌଜନ୍ୟ ସମଙ୍ଗର ଗ୍ରାମବାସୀ ମନ୍ଦିର। ଆଉ ଏଇଟା ସମଙ୍ଗର ଯାଉଛି। ଏଇଟା ସମଙ୍ଗର ଯାଉଛି ନା? ଓହୋ, ସମଙ୍ଗର ଏଇଟା ଯାଉଛି ନା? ତାହେଲେ କାର ଏଇପଟେ ଆଉଛି, ମାନେ ଇଆଡ଼େ ନାଟକଟା ଏଇପଟେ ସମୁଦ୍ର କୂଳଟା।
ଏଇପଟୁ ବା ଯାଉଛି, ସେଠି ଆସୁଛି ବା।
ନାଇଁ,